ହସ୍ତଶିଳ୍ପ କାରିଗର ତାଲିମ ଉଦଯାପିତ। କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତ କୁମ୍ଭାରଗୁଡ଼ାଠାରେ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ପକ୍ଷରୁ 2 ମାସିଆ ଡିଜାଇନ୍ ଏବଂ ଟେକ୍ନୋଲୋଜି ବିକାଶ କର୍ମଶାଳା ଉଦଯାପିତ ହୋଇଯାଇଛି। ଗତ ଡିସେମ୍ବର ମାସ 7 ତାରିଖଠାରୁ ଚାଲିଥିବା ଏହି ତାଲିମ କାର୍ଯ୍ୟକ୍ରମ ଜାନୁଆରୀ 31 ପର୍ଯ୍ୟନ୍ତ ଚାଲିଥିଲା। 50 ଦିନ ଧରି ଚାଲିଥିବା ଏହି ତାଲିମ କାର୍ଯ୍ୟକ୍ରମରେ କୁମ୍ଭାର ସମ୍ପ୍ରଦାୟର 15 ଜଣ ପୁରୁଷ, 15 ଜଣ ମହିଳାଙ୍କୁ ହସ୍ତଶିଳ୍ପ କାରିଗର ତାଲିମ ପ୍ରଦାନ କରାଯାଇଛି। କୌଳିକ ବୃତ୍ତିକୁ ଆଧାର କରି ଆଜି ଦିନରେ ଲୋକଙ୍କ ଚାହିଦା ମୁତାବକ ବିଭିନ୍ନ ଡିଜାଇନର ମାଟି ତିଆରି ସାମଗ୍ରୀ ପ୍ରସ୍ତୁତ ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ଆଜିର ଉଦଯାପନୀ ଦିବସରେ ମାଟିରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଡିଓ କପିଳେଶ୍ୱର ତାଣ୍ଡି ଯୋଗଦେଇ କାରିଗରଙ୍କ ଉନ୍ନତି ବାର୍ତ୍ତା ରଖିଥିଲେ। ସମ୍ମାନିତ ଅତିଥି ଭାବେ ହସ୍ତଶିଳ୍ପ ଅତିରିକ୍ତ ନିର୍ଦ୍ଦେଶକ ସମୀର ପାତ୍ର, ଏଚ୍ପିଓ ସନ୍ତୋଷ କୁମାର ଜେନା ଏବଂ ଅଭିମନ୍ୟୁ ସିଂ, ଡିଜାଇନର ଅମିତ ଯାଦବ, ଟ୍ରେନର ଭୀମ କୁମ୍ଭାର ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ତାଲିମପ୍ରାପ୍ତଙ୍କୁ ଦୈନିକ 300 ଟଙ୍କା ହିସାବରେ 15,000 ଟଙ୍କାର ଆର୍ଥିକ ସହାୟତା ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସହିତ।